Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁକି ଆପ୍ଲାଏ କରିଥିଲେ ବା ଆର୍ଆଇ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଯାହାକି ଆପଣମାନେ ଅଫିସିଆଲ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ସେଇ ବିଷୟରେ ଆମେ ଏହି ଭିଡ଼ିଓଟିକୁ ପ୍ରଦାନ କରିଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଆପଣଙ୍କୁ OSSSC search କରିନେବାର ଅଛି ଗୁଗଲକୁ ଯାଇକି ଆପଣମାନଙ୍କର। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଫାଷ୍ଟ ଯେଉଁ ଲିଙ୍କଟି ଅଛି, ତା ଉପରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବାର ବର୍ତ୍ତମାନ ଟିକେ ସର୍ଭର ଡାଉନ୍ ଥିବା ହେତୁ ଟିକେ ଲେଟ୍ ହେଉଛି ଖୋଲିବା ପାଇଁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍କୁ ଯିବାର ଅଛି। ଲଗ୍ଇନ୍କୁ ଯାଇକି ଆପଣମାନେ ଏଠି କ'ଣ କରିବେ ନା, ଏ ଯେଉଁ ଦେଖନ୍ତୁ, ଆପଣମାନଙ୍କର ଲଗ୍ଇନ୍ ID password ଦେଇକି ଏଠି ଆପଣ ଯେଉଁ କ୍ୟାପଚା ଦେଖୁଛନ୍ତି, କ୍ୟାପଚାକୁ ସିମ୍ପଲି ଆପଣ କ୍ୟାପଚା ଫିଲ୍ଅପ୍ କରିଦେବାର ଅଛି, ଯାହା ବି ଆପଣଙ୍କର ଦେଇଥିବ। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣମାନଙ୍କର ରହିଅଛି। ଆମେ କ୍ୟାପଚାକୁ ଦେଇକି ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆମର ଆସିଯିବ ଲଗ୍ଇନ୍ ପେଜ୍, ଯାହାକି ଟିକେ ସର୍ଭର ଡାଉନ୍ ଥିବା ହେତୁ ଟିକେ ସ୍ଲୋ ହେଉଛି। ତ ଦେଖନ୍ତୁ, ଟିକେ ସ୍ଲୋ ହେଉଛି। ତ ଟିକେ ପରେ ନିଶ୍ଚିତ ଭାବରେ ଓପନ୍ ହେଇଯିବ। ତ ଏହିପରି ଆପଣ ନିଜର ID password ଦେଇକି ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ଆମର ଲଗ୍ଇନ୍ ପେଜ୍ ଆସିଯାଇଛି, ଲଗ୍ଇନ୍ ହୋଇସାରିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଶୋ କରୁଛି। ତ ସିମ୍ପଲି ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାପରୁ ଯାଇକି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଲେଖା ହେଇଛି। ଆଡ଼ମିଟ୍ କାର୍ଡ଼କୁ ଆଡ଼ମିସନ୍ ହେଇଯାଇଛି। ତ ସେଇ ତା ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣମାନଙ୍କର ଓପନ୍ ହେଇଯିବ, ଯାହାକି ରହିଛି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଯେଉଁ ରହିଛି। ତାପରେ କ୍ଲିକ୍ କଲା ପରେ ସିମ୍ପଲି କିଛି ସମୟ ମଧ୍ୟରେ ଆପଣମାନଙ୍କର ଓପନ୍ ହେଇଯିବ, ଯାହାକି ଆପଣମାନଙ୍କର ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କିପରି ଆସିଯିବ ଇଣ୍ଟରଫେସ୍ଟି। ତ ଦେଖିଥାନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ଆସିଯାଇଛି, ରେଭିନ୍ୟୁ ଇନ୍ସପେକ୍ଟର। ତ ଏଠି ସିମ୍ପଲି ସାଇଡ଼୍ରେ PDF file ରହିଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବା ପରେ କିଛି ସମୟ ପରେ ସେଇଟା ଡାଉନଲୋଡ଼ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଏହିପରି ଭାବରେ ଆପଣମାନଙ୍କର ଆସିଥିବ। ଏଠି ଆପଣ ଦେଖିପାରୁଥିବେ, ଆଡ୍ରେସ୍ ରହିଛି ଯେଉଁଠି ଆପଣମାନଙ୍କର ପେପର୍ 1, ପେପର୍ 2 ଏକ୍ଜାମ୍ ହେବ ଏବଂ ଟାଇମ୍ ଡେଟ୍ ମଧ୍ୟ ଆପଣଙ୍କର ପ୍ରୋଭାଇଡ଼ କରିଦେଇଛି, କେତେଟାରୁ କେତେଟା ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆପଣମାନେ ଦେଖିପାରୁଥିବେ ଏହିପରି ଭାବରେ। ତାପରେ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ରହିଅଛି, ଯାହାକି କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଅଛି। ତ ଆକୁ ଭଲ ଭାବରେ ପଢ଼ି ନେବେ। ଯାହାକି ରହିଛି, ଆପଣ ମାସ୍କ ପିନ୍ଧିକି ଯିବା ନିହାତି ଆବଶ୍ୟକ ଏବଂ ଛାଡ଼ି ଛାଡ଼ିକି ବସିବେ। ଯେଉଁଠି ବି ଏକ୍ଜାମ୍ ଦେବେ, ସେଠି ରୁଣ୍ଡ ହେଇକି ରହିବେନି। ତାପରେ ଆପଣମାନଙ୍କର ହ୍ୟାଣ୍ଡ ସାନିଟାଇଜର୍ ନେବା ବାଧ୍ୟତାମୂଳକ ରହିଅଛି, ଯାହାକି ଆପଣମାନେ ପାଣି ବୋଟଲ ମଧ୍ୟ ନିଜ ସାଙ୍ଗରେ ନେଇପାରିବେ, କିନ୍ତୁ ପାଣି ବୋଟଲରେ କୌଣସି ଷ୍ଟିକର ମରାଇନଥିବ, ଯାହାକି ଏଠି ପରିଷ୍କାର ଭାବରେ ଲେଖା ହେଇଛି, ସଫା ବୋତଲ ରହିଥିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯାହାକି ରହିଛି, ଇନଷ୍ଟ୍ରକ୍ସନ୍, ତାକୁ ଫଲୋ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ତ ଏହା ଥିଲା କିପରି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍।